ଦେଖନ୍ତୁ, ଟ୍ରେନ୍ ଏବେ ଆସିଲା। ତ ଟ୍ରେନ୍ ହର୍ନ ମାରିଲାଣି, କିନ୍ତୁ ରୋଡ଼ ପୁରା ଫାଙ୍କା। ଆଗରେ ଗୋଟେ ସାଇକେଲ ଅଛି, ତ ସେଥିପାଇଁ ଟ୍ରେନ୍ ଅଫ୍ କଲା। ଇଏ ଏତେ ବଦମାସ ଲୋକ, ଦେଖୁଛନ୍ତି ତ, ଏମିତି ହେଇକି ଆକ୍ସିଡେଣ୍ଟ ହଉଛି। ହେଲେ ଦୋଷ ହଉଛି ଗାଡ଼ି ବାଲାର, କାରଣ ସିଏ କହୁଛନ୍ତି ଯେ ଗାଡ଼ି ବାଲା ହିଁ ସବୁ ଭୁଲ କରୁଛି। ଟ୍ରେନ୍ ହର୍ନ ମାରୁଛି, ତାପରେ ବି ସେ ମଉସା ଜଣକ ସାଇକେଲ ନେଇକି ଯିବା ଆସିବା କରୁଛନ୍ତି। ପାସ୍ କଲେ, ତାପରେ ଟ୍ରେନ୍ ପାଖରେ ହେଇଯାଇଥିଲା, ତାପରେ ବି ସିଏ ଗୋଟେ ମିନିଟ୍ ୱେଟ୍ କରିପାରିଲେନି, ଯୋଉଥିପାଇଁ ସେ ପାସ୍ କରିଗଲେ। ଦେଖନ୍ତୁ, ଟ୍ରେନ୍ ଏବେ କୋଇଲା ନେଇକି ପାସ୍ ଯାଉଛି। ଏମିତି ଛୋଟ ଛୋଟରୁ ବଡ଼ ବଡ଼ ଆକ୍ସିଡେଣ୍ଟ ବି ହେଉଛି। ସେ 2 ମିନିଟ୍, ଯୋଉ ଜାଗାକୁ 10 ମିନିଟ୍ରେ ଯିବା କଥା 2 ମିନିଟ୍ ଲେଟ୍ ହବ, ସେଥିରୁ କ'ଣ ଅଛି? ଏମିତି ଏଇ ମଣିଷ ଜୀବନ ହିଁ ଚାଲି ଯାଉଛି, ଯୋଉଥିପାଇଁ ଦୋଷ ହେଉଛି ଗାଡ଼ି ବାଲାଙ୍କର, କ'ଣ ନା ଗାଡ଼ି ଠିକ୍ସେ ଚଲେଇଲେନି, ଯୋଉଥିପାଇଁ ଆକ୍ସିଡେଣ୍ଟ ହେଉଛି। ଏବେ ଅନ୍ଧାର ହେଲାଣି, ଆମେ ଏବେ ଘରକୁ ଯିବୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଦେଖି ଚାଲନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ନ୍ୟୁ ଭିଡ଼ିଓ। ତ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ, ଯେଉଁଥିପାଇଁ ଆମର ଆପଣମାନଙ୍କ ସପୋର୍ଟ ଦରକାର। ପ୍ଲିଜ୍ ଏତିକି ଦୟା କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଟାଟା।